ପ୍ରଚଣ୍ଡ ଖରା ସହିତ ଘମାଘୋଟ ନିର୍ବାଚନ ପ୍ରଚାରର ଉଷ୍ମତା ଭିତରେ ପଖାଳର ମଜା ନେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ସାଥିରେ ଥିଲେ ବରିଷ୍ଠ ସାମ୍ବାଦିକ ରାହୁଲ କନୱଲ। କଳାହାଣ୍ଡିର ଜୁନାଗଡ଼ରୁ ନିର୍ବାଚନ ପ୍ରଚାର ସାରି ଦାସପୁର ରାସ୍ତା କଡ଼ ଜଙ୍ଗଲରେ ଦିନ ପ୍ରାୟ 3ଟା ବେଳକୁ ମଧ୍ୟାହ୍ନ ଭୋଜନ କରିଥିଲେ କାର୍ତ୍ତିକ ପାଣ୍ଡିଆନ୍। ତାଙ୍କ ସହିତ ଥିଲେ ପ୍ରଚାର କଭର କରିବାକୁ ଆସିଥିବା ଏକ ଜଣାଶୁଣା ଟିଭି ଚ୍ୟାନେଲର ବରିଷ୍ଠ ସାମ୍ବାଦିକ ରାହୁଲ କନୱଲ। ମଧ୍ୟାହ୍ନ ଭୋଜନ ମେନୁ ଥିଲା ଖରାଦିନର ଖାଣ୍ଟି ଓଡ଼ିଆ ଖାଦ୍ୟ ପଖାଳ। କଂସା ପାତ୍ରରେ ପଖାଳ ସାଙ୍ଗକୁ ଶାଗ, ବଡ଼ିଚୁରା, ଭେଣ୍ଡି ଭଜା, ଆଳୁ ଭର୍ତ୍ତା ସହିତ ଦହିର ମଜା ନେଇଥିଲେ ଉଭୟ। ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ଏବଂ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳର ପାଣ୍ଡିଆନଙ୍କର ଖୁବ୍ ପସନ୍ଦ। ଆମ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପଖାଳ ବହୁତ ପ୍ରିୟ। ପଖାଳର ଉପକାରିତା ଓ ପ୍ରସ୍ତୁତି ବିଷୟରେ ରାହୁଲଙ୍କୁ ବୁଝାଇବା ସହିତ ଓଡ଼ିଆଙ୍କର ଏହି ସାଧାରଣ ତଥା ସ୍ୱାସ୍ଥ୍ୟ ପାଇଁ ହିତକାରୀ ଖାଦ୍ୟ ମୁଖ୍ୟମନ୍ତ୍ରୀ କିପରି ତାଙ୍କ ଅତିଥିମାନଙ୍କୁ ପରଷିଥାନ୍ତି ସେ ବିଷୟରେ ପାଣ୍ଡିଆନ ଖାଇବା ବେଳେ ରାହୁଲ କନୱାଲଙ୍କୁ କହିଥିଲେ।